ଜୟ ଶ୍ରୀମଦ ଭାଗବତ କି ଜୟ। ବିଦୁର କେତେଗୁଡ଼ିଏ ପ୍ରଶ୍ନ ପୁଣି ମୈତ୍ରକୁ ଅଧିକ ପଚାରିଥିଲେ ଯେ ସପ୍ତମ ଅଧ୍ୟାୟରେ, ହେ ମିତ୍ରାପୁତ୍ର, ଆପଣ ମୋ ନିକଟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏସବୁ ବର୍ଣ୍ଣନା କରନ୍ତୁ ଏବଂ ଦେବତା, ମନୁଷ୍ୟ ପ୍ରଭୃତି ସରୀସୃପ ପକ୍ଷୀ କିପରି ସୃଷ୍ଟି ହେଲେ ଏବଂ ଦ୍ୱିଜମାନେ କିପରି ସୃଷ୍ଟି, ତାହା ମୋ ନିକଟରେ ବର୍ଣ୍ଣନା କରନ୍ତୁ ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଗୁଣାବତରଣ କ୍ରିୟା ଭଗବାନ ଦେବ ଏକଥା ବି ବର୍ଣ୍ଣନା କରନ୍ତୁ ଏବଂ ମୁନି ଲକ୍ଷଣ, ଆଚାର ଏବଂ ସମଦମାଦି ସ୍ୱଭାବ ଅନୁସାରେ ବର୍ଣ୍ଣାଶ୍ରମ ନିୟମ ବର୍ଣ୍ଣନା କରନ୍ତୁ। ଆଉ କୃପା କରିକି ମୋତେ କୁହନ୍ତୁ ଯଜ୍ଞର ବିସ୍ତାର କଥା, ଯୋଗ ମାର୍ଗ କଥା, ନୈଷ୍କର୍ମ୍ୟ ବା ଜ୍ଞାନ କଥା କୁହନ୍ତୁ ଏବଂ କହିଲେ ପାଷାଣ୍ଡ ମାର୍ଗ, ଭେଦ ପ୍ରଭୃତି ଏସବୁ ବର୍ଣ୍ଣନା କରନ୍ତୁ ଏବଂ ଧର୍ମାର୍ଥ କାମ ସମ୍ବନ୍ଧରେ ଆପଣ ମଧ୍ୟ ତାକୁ ବର୍ଣ୍ଣନା କରନ୍ତୁ ଏବଂ ପିତୃଲୋକ କିପରି ସୃଷ୍ଟି ହେଲା, ଗ୍ରହ ନକ୍ଷତ୍ର ଆଦି ଏଗୁଡ଼ିକ ବର୍ଣ୍ଣନା କରନ୍ତୁ। ଦାନ, ତପସ୍ୟା, କୂପ ଖନନ ଆଦିରେ ଯେଉଁ ପୁଣ୍ୟ ହୁଏ ତାହାକୁ ବି ବର୍ଣ୍ଣନା କରନ୍ତୁ ଏବଂ ସମସ୍ତ ଧର୍ମର କାରଣ ଭଗବାନ ଶ୍ରୀକୃଷ୍ଣ ତୁଷ୍ଟ ହୁଅନ୍ତି ତାକୁ ବି ବର୍ଣ୍ଣନା କରନ୍ତୁ। ଆଉ ଜୀବତତ୍ଵ କଣ, ଈଶ୍ୱର ତତ୍ଵ କଣ, ୟାକୁ ବି ବର୍ଣ୍ଣନା କରନ୍ତୁ। ତାପରେ ଏଇଭଳି ଭାବରେ କହି ଚାଲିଲେ କଣ କଣ ବର୍ଣ୍ଣନା କରନ୍ତୁ ଏବଂ ଭଗବାନ କେବେ ସୃଷ୍ଟି କରୁଛନ୍ତି ଜଗତ, ସେଇଟା ବି ଆଉ ଥରେ ଆମକୁ ବର୍ଣ୍ଣନା କରନ୍ତୁ। ବର୍ତ୍ତମାନ ସେଟା ବି ଶୁଣିଥିଲେ, କିନ୍ତୁ ବିଶଦ ଭାବରେ ଆମେ ଶୁଣିବା କିପରି। ତ ତାର ଉତ୍ତର ଦେବାକୁ ଯାଉଛନ୍ତି। ଅଷ୍ଟମ ଅଧ୍ୟାୟରେ ଆରମ୍ଭ ହେଲା। ଆଉ ଏଣିକି ବହୁତ ସମସ୍ତେ ରେଗୁଲାର ହବ, ନହେଲେ ଅସୁବିଧା ହେଇଯିବ। କଣ ମୈତ୍ରେୟ କହିଲେ, ହେ ବିଦୁର, ତୁମେ ପୁରୁବଂଶରେ ଅତି ପବିତ୍ର ବଂଶରେ ଜନ୍ମଗ୍ରହଣ କରିଛ। ଏଇ ଜନ୍ମରେ ପରମ ଭାଗବତ ମାନେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ତୁମେ ଅଜିତ ଭଗବାନଙ୍କର କୀର୍ତ୍ତି ସମୂହ ପ୍ରତିକ୍ଷଣ ନବନବାୟନ ଭାବରେ ଆସ୍ୱାଦନ ଯୋଗ୍ୟ ବୋଲି ମୁଁ ମନେ କରୁଛି। ତମେ ଭଲ କହୁଛନ୍ତି, ତୁମେ ଗୋଟେ ଭଲ କୁଳରେ ଜନ୍ମଗ୍ରହଣ କରିଛ ଏବଂ ଭଗବାନ କିପରି ଭାବରେ ତାଙ୍କର ପ୍ରତ୍ୟେକ ଲୀଳା ଗୁଡ଼ିକ ନୂଆ ନୂଆ ଭାବରେ ନୂତନ ନୂତନ ଭାବରେ କରନ୍ତି, ନବ ନବାୟମାନ, ତାକୁ ଆସ୍ୱାଦନ ଯୋଗ୍ୟ ବୋଲି ମୁଁ ମନେ କରୁଛି। ତେଣୁ ତୁମେ ଆସ୍ୱାଦନ କରିପାରିବ। ତାପରେ ଆରମ୍ଭ କଲେ, ଯେଉଁ ସବୁ ମାନବ ଜାତି ଅଳ୍ପ ସୁଖ ନିମିତ୍ତ, ଯେଉଁ ଯେଉଁ ମାନବମାନେ ଅଳ୍ପ ସୁଖ ନିମିତ୍ତ ବହୁ ଦୁଃଖରେ ପତିତ ହୁଅନ୍ତି, ଅଳ୍ପ ସୁଖ ପାଇବା ପାଇଁ ବହୁ ଦୁଃଖରେ ପତିତ ହୁଅନ୍ତି। କଣ ସେଟା ଅଳ୍ପ ସୁଖ? କଣ? ସଂସାର ଉପଭୋଗ। ଆଜି ଅଳ୍ପ ସୁଖ, ଅଳ୍ପ ସୁଖ ମିଳେ, ବହୁ ସୁଖ ମିଳେ ନାହିଁ, ସେମାନେ ଦୁଃଖରେ ପତିତ ହୁଅନ୍ତି। ଏବଂ ଯେତେବେଳେ ସୁଖ ପାଇବା ପାଇଁ ସେମାନେ କଣ କରନ୍ତି? ଦୁଃଖରେ ପତିତ ହୁଅନ୍ତି। ସେମାନଙ୍କ ପାଇଁ ହିଁ, ସେମାନେ ସେଇମାନଙ୍କ ଦୁଃଖ ଦୂର କରିବା ପାଇଁ କଣ ହେଇଛି ତାଙ୍କ ନା ହୃଦୟ କଣ ହେଇଛି? ଦୁଃଖ ଦୂର କରିବା ପାଇଁ ମୁଁ ଏଇ ଭାଗବତ ପୁରାଣ କୀର୍ତ୍ତନ କରୁଛି। ତେଣୁ ସେମାନଙ୍କ ହୃଦୟ କଣ ହେଇଛି ନା, ସେମାନଙ୍କ ହୃଦୟ କଣ ହେଇଛି ନା ଭୋଗାସକ୍ତି ପ୍ରବଳ ହେଇ ପଡ଼ିଛି, ହୃଦୟରେ ବାନ୍ଧି ପଡ଼ିଛି ବୋଲି ସେମାନେ କଣ କରୁଛନ୍ତି ନା ବହୁତ ଦୁଃଖ ଭୋଗୁଛନ୍ତି ସଂସାର ଉପଭୋଗ କରିବା ଚାହୁଁଛନ୍ତି, ଭୋଗାସକ୍ତି। ତେଣୁ ସେ ଭୋଗାସକ୍ତିକୁ ଦୂର କରିବା ପାଇଁ ଗୋଟିଏ ମାତ୍ର ଉପାୟ ହଉଛି କଣ? ଶୋକ ମୋହ ଭୟ ଅପହା। ଶୋକ ମୋହ ଭୟ ଅପହା କିଏ କରିପାରିବ? ଭାଗବତ ପୁରାଣ କେବଳ କରିପାରିବେ, ଆଉ କିଏ କରିପାରିବେ? ମୁଁ ତାହା ତୁମ ନିକଟରେ ବର୍ଣ୍ଣନା କରୁଛି, ଶୁଣ। ଯାହାକୁ କି ସ୍ୱୟଂ ଭଗବାନ ଶଙ୍କର୍ଷଣ ସନନ୍ଦ କୁମାର ଋଷିମାନଙ୍କୁ କହିଥିଲେ। ଗୋଟିଏ ହଉଛି ବ୍ରହ୍ମା, ଭଗବାନ କହିଲେ ବ୍ରହ୍ମାଙ୍କୁ କହିଥିଲେ, ବ୍ରହ୍ମା ନାରଦଙ୍କୁ କହିଲେ, ନାରଦ ବ୍ୟାସଙ୍କୁ କହିଲେ, ଏଭଳି ଆମର ଚାଲିଲା ପଟେ। ଆଉ ଗୋଟେ ଧାରା ଅଛି, ଭଗବାନ କାହାକୁ କହିଲେ? ଶଙ୍କର୍ଷଣଙ୍କୁ କହିଲେ, ଶଙ୍କର୍ଷଣ ସନତ କୁମାରଙ୍କୁ କହିଲେ। ଏଇ ଧାରାଟା ସେ କହୁଛନ୍ତି। ଦିଟା ଧାରା ସମ୍ମିଶ୍ରଣରେ ଏ ଭାଗବତ, ଶୁକ ଯୋଉ ଭାଗବତ କହୁଛନ୍ତି, ଦିଟା ଧାରା ସମ୍ମିଶ୍ରଣ ହେଇଛି ଗୁରୁ ପରମ୍ପରା। ତେଣୁ ସେ କହୁଛନ୍ତି ସ୍ୱୟଂ ଭଗବାନ ଶଙ୍କର୍ଷଣ ସନତ କୁମାରଙ୍କୁ କହିଥିଲେ ଯେ ଭାଗବତ, ମୁଁ ସେଇ ଭାଗବତ କହୁଛି। କୌଣସି ଏକ ସମୟରେ କୁମାରଙ୍କ ମୁଖ୍ୟ ଯୋଉ ଚାରି କୁମାର ଅଛନ୍ତି, ସନକ, ସନାତନ, ସନନ୍ଦନ, ସନତ କୁମାର, ସେମାନଙ୍କର ମୁଖ୍ୟ ହେଉଛନ୍ତି ସନତ କୁମାର। ଅନ୍ୟ ଋଷି ବୃନ୍ଦଙ୍କ ସହ ତତ୍ତ୍ୱ ଜିଜ୍ଞାସ ହୋଇ, ଆଉ ଅନ୍ୟ ଋଷିମାନଙ୍କ ସହିତ ତତ୍ତ୍ୱ ଜିଜ୍ଞାସ ହୋଇ କଣ କଲେ? ପାତାଳ ତଳେ ଆଗମନ କରି ଅପ୍ରତିହତ ଜ୍ଞାନ, ଯୋଉ ଜ୍ଞାନ ପ୍ରତିହତ ନୁହେଁ, କୌଣସି ପରିଚୟ ଅଟକିବନି, ଜ୍ଞାନ ଗୋବିନ୍ଦ ଆଦି ପୁରୁଷ ଶଙ୍କର୍ଷଣ ନିକଟରୁ ଜାଣିଥିଲେ, ଯାହା କହିଲେ ବାସୁଦେବ ତତ୍ତ୍ୱ। ଭାଗବତ ମାନେ ବାସୁଦେବ ତତ୍ତ୍ୱ ଜାଣିବାକୁ ସେ ଇଚ୍ଛା ପ୍ରକାଶ କରିଥିଲେ, ପ୍ରଶ୍ନ କରିଥିଲେ। ବାସୁଦେବ ତତ୍ତ୍ୱ କୁହାଯାଏ ଭାଗବତ କୁହାଯାଏ ବାସୁଦେବ ତତ୍ତ୍ୱ। ସେଇ ସଂକର୍ଷଣ ଦେବ ନିଜର ଆଶ୍ରୟ ସ୍ୱରୂପ ବିଜ୍ଞଜନ କୀର୍ତ୍ତିତ ବାସୁଦେବଙ୍କର ପରମାନନ୍ଦ ରୂପ ଧ୍ୟାନ ପଥରେ ଅନୁଭବ କରି, କିଏ ସଂକର୍ଷଣ କଲେ? ବାସୁଦେବକୁ ସେ କଣ କଲେ? ଭଗବାନ ବାସୁଦେବଙ୍କୁ ସେ କଣ କଲେ? ଯେ ସମସ୍ତ ଗୁହାରେ ବାସ କରୁଛନ୍ତି ବାସୁଦେବ, ତାକୁ କଣ କଲେ? ତାକୁ ଧ୍ୟାନରେ ଅନୁଭବ କଲେ ଏବଂ ବହୁମାନ ପୂର୍ବକ ତାଙ୍କର ପୂଜା କରିଥିଲେ। କିଏ? ସଂକର୍ଷଣ। କିନ୍ତୁ ସନତ କୁମାର ଋଷିଗଣ ମଙ୍ଗଳ ନିମିତ୍ତ ସେ ଅନ୍ତର୍ମୁଖୀ ହେଇକିରି ଅନ୍ତର୍ମୁଖୀକୃତ ନୟନକୁ କଣ କଲେ? ଟିକିଏ ଟିକିଏ ଖୋଲିଲେ। ନୟନ ଦି ପ୍ରକାର ଅଛି, ଗୋଟେ ବାହ୍ୟମୁଖୀ ଅଛି ଆଉ ଗୋଟେ ଅନ୍ତର୍ମୁଖୀ ଅଛି। ଅନ୍ତର୍ମୁଖୀ ମାନେ ଆଖି ବନ୍ଦ, ଅର୍ଦ୍ଧନିମୀଳିତ ନୟନ, ଏବଂ ସେ ଅନ୍ତର ଧ୍ୟାନ କରୁଥିବ, ସେ ଦେଖୁ ଅନ୍ତର ଦେଖୁଥିବ, ଅନ୍ତର୍ମୁଖୀ ନୟନ। ନାରଦଙ୍କର ଉନ୍ମୀଳନ କରି କହିଲେ, କଣ କହିଲେ? ନାଗରାଜଙ୍କର କନ୍ୟାଗଣ ପତି କାମନାରେ ପ୍ରେମ ଭରେ ନାନାବିଧ ଉପହାର ପ୍ରଦାନ ପୂର୍ବକ ଯେଉଁ ପାଦପଦ୍ମ ପୀଠରେ ପୂଜା କରିଥାନ୍ତି, ଅର୍ଥାତ୍ ମୁନିଗଣ ଶ୍ରୀମଦ ଭାଗବତ ଶ୍ରବଣାର୍ଥେ ସତ୍ୟଲୋକରୁ ଗଙ୍ଗାଜଳ ମଧ୍ୟ ଦେଇ ପାତାଳକୁ ଅବତୀର୍ଣ୍ଣ ହୁଅନ୍ତି। ତେଣୁ କହୁଛନ୍ତି ଯୋଉ ନାଗରାଜଙ୍କର କନ୍ୟାଗଣ କାରଣ ନା ଅନନ୍ତ ଶେଷଙ୍କର, ହଁ, ଅନନ୍ତ ଶେଷ ପାଦପଦ୍ମ ପୂଜା କରନ୍ତି, କାରଣ ତାଙ୍କ ସେ ହେଡ ନା, ପୂଜା କରନ୍ତି। ଏବଂ ପୁଣି କହୁଛନ୍ତି ମୁନିଗଣ କଣ କରନ୍ତି ନା ଶ୍ରୀମଦ ଭାଗବତ ଶୁଣିବା ପାଇଁ ସତ୍ୟଲୋକରୁ ଗଙ୍ଗା ମଧ୍ୟରେ ଦେଇ ପାତାଳକୁ ଅବତୀର୍ଣ୍ଣ ହୁଅନ୍ତି। ଗଙ୍ଗା ମଧ୍ୟ ଦେଇକି ସେମାନେ ଯାଆନ୍ତି, ଗଙ୍ଗା ଦେଇକି ଯିବାକୁ ପଡେ, ଅଛି ରାସ୍ତା ଅଛି, ଯେମିତି ଭୀମ ଯାଇଥିଲେ। ଗଙ୍ଗା ଜଳରେ ଆର୍ଦ୍ର ସେମାନଙ୍କର ଜଟା ସମୂହ ଦ୍ୱାରା ମୁନିଗଣ ସଂକର୍ଷଣଙ୍କର ସେଇ ପୀଠ ପାଦପୀଠ ପ୍ରଣାମ ପୂର୍ବକ ଜିଜ୍ଞାସା କରିବାକୁ ଲାଗିଲେ। ତେଣୁ ଗଙ୍ଗା ଜଳ ଦେଇକି ସେମାନେ ଗଲେ ପାତାଳକୁ, ଯାଇକିରି ସଂକର୍ଷଣ ପାଖରେ କଣ କଲେ? ପ୍ରଣାମ କରିକି ଜିଜ୍ଞାସା ଆରମ୍ଭ କଲେ, ତତ୍ତ୍ୱ ଜିଜ୍ଞାସା ଆରମ୍ଭ କଲେ। କଣ? ସନତ କୁମାର ଆଦି ସେଇ ମୁନିଗଣ ଭଗବାନଙ୍କର ଲୀଳାବଳୀ ଅବଗତ ଥିଲେ, ଅତଏବ ସେମାନେ ପ୍ରେମ ଭରେ ଗଦଗଦ ବଚନ ସେସବୁ ବାରମ୍ବାର କୀର୍ତ୍ତନ କରିବାକୁ ଲାଗିଲେ। ପ୍ରାର୍ଥନା କଲେ ଜାଣିବା, ସେ ମୁନିଗଣ ସେମାନେ ଚେଷ୍ଟା କଲେ ଜାଣିବା ପାଇଁ, ସେମାନେ ସବୁ ବାରମ୍ବାର କଣ କରୁଥିଲେ, ଆସ୍ୱାଦନ କରୁଥିଲେ ଏବଂ ଗଦଗଦ ବଚନରେ ସେମାନେ ଗୋଟେ ଆରମ୍ଭ କଣ ଗୋଟେ ବାରମ୍ବାର କୀର୍ତ୍ତନ କରୁଥିଲେ। ବର୍ତ୍ତମାନ ପୁଣି କୀର୍ତ୍ତନ କରିବାକୁ ଲାଗିଲେ। ସେମାନଙ୍କ ସହସ୍ର କିରୀଟରେ ଯେଉଁ ସବୁ ଉତ୍କୃଷ୍ଟ ରତ୍ନ ସମୂହ ଖଚିତ ଥିଲା, ତାହାର କାରଣ କିରଣ ଦ୍ୱାରା ଯାହାଙ୍କର ସୁମହତ୍ ଫଣା ଉଦ୍ଭାସିତ ହେଉଥିଲା, ଋଷିଗଣ ସେଇ ସଂକର୍ଷଣ ଦେବକୁ ପ୍ରଶ୍ନ କଲେ। ବର୍ତ୍ତମାନ ସଂକର୍ଷଣକୁ ପ୍ରଶ୍ନ କଲେ ସବୁ ଋଷିଗଣ, କୋଉମାନେ? ମୁଁ ଯୋଉ ଋଷିମାନେ କି ଯୋଉ ଚତୁଃସନ ଋଷିମାନେ ପ୍ରଶ୍ନ କଲେ, ହେ ବିଦୁର, ଭଗବାନ ସଂକର୍ଷଣ ଏଇ ଭାଗବତ ପୁରାଣ ନିବୃତ୍ତି ମାର୍ଗ ପ୍ରବିଷ୍ଟ ସନତ କୁମାରଙ୍କ ନିକଟରେ କୀର୍ତ୍ତନ କଲେ। ଦିଟା ମାର୍ଗ ଅଛି, ଗୋଟେ ପ୍ରବୃତ୍ତି, ଗୋଟେ ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗ ମାନେ କର୍ମକାଣ୍ଡ ମାନି ବ୍ୟକ୍ତିମାନେ ଇନ୍ଦ୍ରିୟ ଉପଭୋଗ କରିବେ, ତାକୁ ପ୍ରବୃତ୍ତି ମାର୍ଗ। କର୍ମକାଣ୍ଡକୁ ମାନିକି, ଯେ କର୍ମକାଣ୍ଡ ମାନିକି ଉପଭୋଗ କରୁନି, ସେମାନେ କଣ ବାସ୍ତବରେ କଣ ନା ସେଗୁଡ଼ା ହଉଛି ନିର୍ଦ୍ଧାହକ ବୃତ୍ତି କୁହାଯାଏ। ଏବଂ ସେ ଗୃହମେଧି କାହାକୁ କୁହାଯାଏ ବା କର୍ମକାଣ୍ଡି କାହାକୁ କୁହାଯାଏ? ଯେଉଁମାନେ କଣ କରନ୍ତି ନା ବେଦ ନିୟମ ମାନିକିରି ଇନ୍ଦ୍ରିୟ ଉପଭୋଗ କାମନା କରନ୍ତି, ତେଣୁ ପ୍ରବୃତ୍ତି ମାର୍ଗ କୁହାଯାଏ। ନିବୃତ୍ତି ମାନେ ଏଥିରୁ ଦୂରେଇକି ରହୁଛି। ପ୍ରବୃତ୍ତି ରେସା ଭୂତାନ ନିବୃତ୍ତିଶ୍ଚ ମହାଫଳା। ପ୍ରବୃତ୍ତି ହଉଛି ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟ କରିବ, କାରଣ ଇନ୍ଦ୍ରିୟ ଅଛି ପ୍ରବୃତ୍ତି ହେବେ ସେମାନେ। କିନ୍ତୁ ଯଦି ନିବୃତ୍ତ ହେଲା, ଇନ୍ଦ୍ରିୟ ଉପଭୋଗ କଲାନି, ବେଦ ନିୟମ ମାନିକିରି କଲା ନାହିଁ, ସେ ହଉଛି ନିବୃତ୍ତି ମାର୍ଗୀ। ତେଣୁ ହେ ବିଦୁର, ଭଗବାନ ସଂକର୍ଷଣ ଏଇ ଭାଗବତ ପୁରାଣ ନିବୃତ୍ତି ମାର୍ଗରେ ପ୍ରବିଷ୍ଟ, ଯେଉଁମାନେ ନିବୃତ୍ତି ମାର୍ଗରେ ପ୍ରବିଷ୍ଟ ହେଇଛନ୍ତି, ମାନେ ନିବୃତ୍ତି ମାର୍ଗ ମାର୍ଗୀ ମାନେ, ସେମାନେ କିଏ? ସନତ କୁମାରଙ୍କ ନିକଟରେ କୀର୍ତ୍ତନ କରିଥିଲେ। ଏହାପରେ ସେଇ ସନତ କୁମାର ଜିଜ୍ଞାସିତ ହୋଇ ବ୍ରତଧୁକ୍ ସାଂଖ୍ୟାୟନ ମହର୍ଷିକୁ କହିଥିଲେ। ତାପରେ ସାଂଖ୍ୟାୟନ ଋଷିକୁ ସେ କହିଥିଲେ। ପ୍ରଥମେ କିଏ କହିଲେ? ଭଗବାନ କହିଲେ କାହାକୁ? ସଂକର୍ଷଣକୁ। ସଂକର୍ଷଣ କାହାକୁ କହିଲେ? ଚତୁଃସନକୁ। ଚତୁଃସନ କାହାକୁ କହିଲେ? ସାଂଖ୍ୟାୟନକୁ କହିଲେ। ପରମହଂସ ଶ୍ରେଷ୍ଠ ସାଂଖ୍ୟାୟନ ମୁନି ଭଗବାନଙ୍କର ଐଶ୍ୱର୍ଯ୍ୟ ବର୍ଣ୍ଣନାରେ ଉତ୍ସୁକ ହୋଇ ମୋର ଗୁରୁଦେବ ଏକାନ୍ତ ଅନୁଗତ ପରାଶରଙ୍କୁ କହିଲେ। କାହାକୁ କହିଲେ? ପରାଶରଙ୍କୁ କହିଲେ ଏବଂ ପରେ ବୃହସ୍ପତିଙ୍କୁ କହିଲେ।
ତେଣୁ କିଏ ସାଂଖ୍ୟା, କିଏ ମାନେ ମୈତ୍ରେୟ କହୁଛନ୍ତି ମୋର ଗୁରୁଦେବ କହୁଛନ୍ତି, ମୋର ପ୍ରକୃତ ଗୁରୁ ହଉଛନ୍ତି କିଏ? ପରାଶର। ଏବଂ ତାପରେ ବୃହସ୍ପତିଙ୍କୁ କହିଲେ। ତେଣୁ ପ୍ରଥମେ କାହାକୁ, କିଏ କାହାକୁ କହିଲେ? ଭଗବାନ ଶଙ୍କର୍ଷଣଙ୍କୁ କହିଲେ, ଶଙ୍କର୍ଷଣ ଚତୁଃସନଙ୍କୁ କହିଲେ, ଚତୁଃସନ ସାଂଖ୍ୟାନଙ୍କୁ କହିଲେ, ସାଂଖ୍ୟାନ କାହାକୁ କହିଲେ? ପ୍ରଥମେ ପରାଶରଙ୍କୁ କହିଲେ, ତାପରେ ବୃହସ୍ପତିଙ୍କୁ କହିଲେ। ପରାଶର ହଉଛନ୍ତି ମୈତ୍ରେୟଙ୍କର ଗୁରୁଦେବ। ପରାଶରଙ୍କୁ କହିଲେ, ବୃହସ୍ପତିଙ୍କୁ କହିଲେ। ପରମ କାରୁଣିକ ମହର୍ଷି ପରାଶର ପୌଲସ୍ତ୍ୟଙ୍କ ଠାରୁ ପ୍ରାପ୍ତ ହୋଇ ମୋ ନିକଟରେ ସେଇ ସନାତନ ଭାଗବତ ପୁରାଣ ବର୍ଣ୍ଣନା କରିଥିଲେ। ପୁଣି ପରାଶର, ପରମ କାରୁଣିକ ପରାଶର ପୁଲସ୍ତ୍ୟ, ପରାଶର ପୁଲସ୍ତ୍ୟଙ୍କ ଠାରୁ ପ୍ରାପ୍ତ ହୋଇ ପୁଣି କଣ କଲେ? ପରାଶର ସେ କହିଥିଲେ, ପୁଣି ପୌଲସ୍ତ୍ୟ ମହର୍ଷି ମଧ୍ୟ ପରାଶରଙ୍କୁ କହିଥିଲେ, ପ୍ରାପ୍ତ ହୋଇ ମୋ ନିକଟରେ ସେଇ ସନାତନ ଭାଗବତ ପୁରାଣ କହିଥିଲେ। ଆଚ୍ଛା, ହେ ବତ୍ସ, ତୁମେ ଅତି ଶୀଘ୍ର ଶ୍ରଦ୍ଧାବାନ ଏବଂ ମୋର ନିତ୍ୟ ଅନୁଗତ ଅଟେ। ମୁଁ ତୁମକୁ ଏଇ ଭାଗବତ କଥା ତୁମ ନିକଟରେ କୀର୍ତ୍ତନ କରୁଅଛି। ତେଣୁ ପରମ୍ପରା ହେଲା କିଏ? ଗୋଟେ ପରମ୍ପରା, ଗୋଟେ ହଉଛି ବ୍ରହ୍ମା, ଗୋଟେ ହଉଛି କୃଷ୍ଣ, ବ୍ରହ୍ମା, ନାରଦ, ବ୍ୟାସ, ସରି, କୃଷ୍ଣ, ବ୍ରହ୍ମା, ନାରଦ, ବ୍ୟାସ। ଆଉ ଗୋଟେ ପରମ୍ପରା ହେଲା କିଏ? କୃଷ୍ଣ, ସଂକର୍ଷଣ, ସନତ କୁମାର, ସାଂଖ୍ୟାୟନ। ସାଂଖ୍ୟାୟନ ଠାରୁ ଦି ଜଣ ଶୁଣିଲେ, ପରାଶର ଶୁଣିଲେ, ତାପରେ ପୁଣି କିଏ ଶୁଣିଲେ? ପରାଶର ଶୁଣିଲେ, ପୁଣି ଆଉ କିଏ ଶୁଣିଲେ? ବୃହସ୍ପତି ଶୁଣିଲେ। ତେଣୁ ମୁଁ ପରାଶରଠୁ ଶୁଣିଛି, ମୁଁ ତୁମକୁ କହିଲି। ଏବଂ କିନ୍ତୁ ପରାଶର ବର୍ଷ ପୁଣି କଣ ପରମ କାରୁଣିକ ପରାଶର ପୁଣି କାହାଠୁ ଶୁଣିଥିଲେ? ପୁଲସ୍ତ୍ୟଠୁ ମଧ୍ୟ ଶୁଣିଥିଲେ କିଛି। ତେଣୁ ଏଇଭଳି ଭାବରେ ସେଇ ସନାତନ ଭାଗବତ ମୁଁ ତୁମକୁ କହିଲି। ପରାଶର ଶୁଣିଲେ କାହାକୁ ନା କାହାକୁ କହିଲେ? ପରାଶର ଶୁଣିଥିଲେ କାହାଠାରୁ? ସାଂଖ୍ୟାୟନ ଠାରୁ। ଏବଂ ବୃହସ୍ପତି ମଧ୍ୟ ସାଂଖ୍ୟାୟନ ଶୁଣିଥିଲେ। ପୁଣି ବୃହସ୍ପତିଙ୍କ ଶିଷ୍ୟ ହେଉଛନ୍ତି ଉଦ୍ଧବ। ସେ ଉଦ୍ଧବ କହିଲେ। ତେଣୁ ମୈତ୍ରେୟଙ୍କ ଶିଷ୍ୟ ହେଲେ ପୁଣି ବିଦୁର। ଏସବୁ ପରମ୍ପରା, ବିଭିନ୍ନ ପରମ୍ପରା ସବୁ ଯୋଡ଼ି ହଉଛି ଗୋଟେ ଜାଗାରେ। ତେଣୁ ମୁଁ ବର୍ତ୍ତମାନ ତୁମକୁ ତୁମ ନିକଟରେ ବର୍ଣ୍ଣନା କରିକି କହୁଛି। ତେଣୁ ବର୍ଣ୍ଣନା ସେ କାଲିଠୁ ଆରମ୍ଭ କରିବେ। କାଲିଠୁ ଆରମ୍ଭ ବର୍ଣ୍ଣନା କରିବେ କୋଉଠୁ ନା ବ୍ରହ୍ମା କେମିତି ସୃଷ୍ଟି ହେଲେ, ବ୍ରହ୍ମା କେମିତି ସୃଷ୍ଟି ହେଲେ, ପ୍ରଥମେ ବ୍ରହ୍ମା କେମିତି ସୃଷ୍ଟି ହେଲେ, ପଦ୍ମନାଡ଼ଟା କିଏ? ବାସ୍ତବ ବିରାଟ ପୁରୁଷ ହଉଛି ପଦ୍ମନାଡ଼। ହରେ କୃଷ୍ଣ। ଯୋଉ ବିରାଟ ପୁରୁଷ କହୁନ, ଏଇ ପଦ୍ମନାଡ଼ ହଉଛି ବିରାଟ ପୁରୁଷ। ଆଉ ପଦ୍ମଟା ମିଶିକିରି ତା କେଶରଟା କିଏ? କେଶରଟା ହଉଛି କିଏ କହିଲା? କିଏ? ପ୍ରତ୍ୟେକ ଜୀବ ମାନଙ୍କର ଅଦୃଷ୍ଟ ମାନେ ପୂର୍ବଜନ୍ମ କର୍ମଫଳ, ସେ କେଶର କାଳ ଦ୍ୱାରା ଏ ସମ୍ଭୂତ ହବ। କାଳ କିଏ ବାସ୍ତବରେ? କାଳ ଦ୍ୱାରା ଜୀବ ସୃଷ୍ଟି ହଉଛି, କାଳ ଦ୍ୱାରା ଜୀବ କଣ ହଉଛି? ବିଲୟ ହଉଛି। ସେ ଆଗକୁ ଆସିବ ସବୁ, ସେ ଟେକ୍ନିକାଲ ପଏଣ୍ଟ ଗୁଡାକ ଆଗକୁ ଆସିବ, ମୁଁ ଆପଣମାନଙ୍କୁ ସବୁ କହିବି କାଲି। ହରେ କୃଷ୍ଣ।